ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ମୋ ପୁଅର ହାପି ବାର୍ଥଡ଼େ ପାର୍ଟି ଟିକେ ବୁଲିଯିବା। ମୋ ପୁଅ ତ କେକ୍ କାଟିବା ପାଇଁ ପୁରା ବ୍ୟସ୍ତ। ମନ୍ଦିର ଯାଇଥିଲୁ ବଳଦେବପୁର, ମନ୍ଦିର କାମ ସରିଲା। ସେଠୁ ଆସିଲା ପରେ ବେଳେବେଳେ ହେଲା ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା ଚାଲିଛି। ପ୍ରାୟ ସମସ୍ତେ ଆସି ପାରିନଥାନ୍ତେ। ଆଉ ଏବେ କେକ୍ କଟା ଆରମ୍ଭ। କେକ୍ ଟିକେ ଜଲ୍ଦି ଆସିଯାଇଥିଲା, ପୁଅ ପୁରା ବ୍ୟସ୍ତ ହେଇ ପଡ଼ୁଥାଏ। ଏପଟେ ପୂଜା ସରିଲା। ପୂଜା କମ୍ପ୍ଲିଟ୍ ପରେ କେକ୍ କାଟିବା ଷ୍ଟାର୍ଟ। ଏତେ ବ୍ୟସ୍ତ କେକ୍
ସେଇଟା ପୁରା ପୁରେଇକି ତାପରେ
ମାନେ କାଟିବା ପାଇଁ ଏତେ ଛାନିଆ ଯେ ହିସାବ ବାହାରେ। ତା ବବଲୁ ଭାଇ ଗିଫ୍ଟ ଆଣିଥିଲେ, ବାପା ଗିଫ୍ଟ ଦେଇଛନ୍ତି, ଏମିତି ସମସ୍ତେ ଗିଫ୍ଟ ଦେଇଛନ୍ତି।
Happy birthday, happy birthday.
ବହୁତ ବ୍ୟସ୍ତ ସହିତ ସେ କେକ୍ କାଟିଛି। ରାତି ହେଇଗଲା, ପୋଷ୍ଟ ବି କରି ହେଲାନି। ତାଙ୍କ କେକ୍ ପଟକୁ କେହି ଯାଇପାରୁନାହାନ୍ତି, ସେ ଏକଲା କେକ୍ କାଟିବାରେ ପୁରା ବ୍ୟସ୍ତ। ଏଥରକ ହାଲକାରେ ହେଇଗଲା, ଆର ବର୍ଷକୁ ଟିକେ ଭଲ କି କରିବା। ବ୍ୟସ୍ତ ବ୍ୟସ୍ତ ଭିତରେ କାମଟା ହେଇଗଲା ଜଲ୍ଦି। ଜେଜେବାପା ଜେଜେମା ସାଙ୍ଗରେ କେକ୍ କାଟୁଛି, ନିଜେ କହୁଛି ହାପି ବାର୍ଥଡେ ଟୁ ମି। କେକ୍ କଟା ଚାଲିଛି। କ୍ୟାମେରା ପଛକୁ ଅଛନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ ବେଶୀ ଲୋକ ରହିନାହାନ୍ତି। କେକ୍ କାଟିକି ଫାଷ୍ଟ ନିଜେ ଖାଇଦେଲା। ଏବେ ଜେଜେମାଙ୍କୁ ସେଇଥିରେ ଦେଉଛି। ଆଉ ମାନେ ସମସ୍ତେ ଆସିନଥିଲେ, ସେ କାନ୍ଦିଆ ପ୍ରବଳ ଷ୍ଟାର୍ଟ ହେଲା ଯେ cake cutting please, cake cutting. ତ ସେଥିପାଇଁ ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି କେକ୍ଟା କଟା ହେଇଗଲା। ତାପରେ ପୁରୀ ତରକାରୀ ଖାଇ ସମସ୍ତେ ଗଲେ। ଜୟ ଜଗନ୍ନାଥ।